So hello everyone, welcome back to my channel with a new video. ତ ଆଜିର ଭିଡ଼ିଓରେ ଆମେମାନେ ଚାର୍ଟ ପ୍ୟାଟର୍ନ ରିଡ଼ିଂ କରିବାର ଶିଖିବା। ଆଉ ଚାର୍ଟ ପ୍ୟାଟର୍ନ ରିଡ଼ିଂ ଶିଖିବା ପୂର୍ବରୁ ଆପଣମାନେ କ୍ୟାଣ୍ଡେଲ ଷ୍ଟିକ୍ ଆନାଲିସିସ୍ର ଭିଡ଼ିଓ ପ୍ରଥମେ ଦେଖିଦିଅନ୍ତୁ। ଯଦି ଏ ଯାଏଁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଆଉ ଆଇ ବଟନରେ ମୁଁ ଲିଙ୍କ୍ ପକାଇ ଦେଉଛି, ଆପଣ କ୍ୟାଣ୍ଡେଲ ଷ୍ଟିକ୍ ଆନାଲିସିସ୍ର ଭିଡ଼ିଓଟି ଦେଖିଦିଅନ୍ତୁ। ଦେନ୍ ଚାର୍ଟ ପ୍ୟାଟର୍ନ ଦେଖିବେ, ଆପଣଙ୍କୁ ବୁଝିବାରେ ଟିକେ ସହଜ ରହିବ। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ବିଗିନର ଅଛନ୍ତି, ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନରେ ପକାଇ ଦେଇଛି, ଆପଣମାନେ ପୁରା ପାର୍ଟ 1 ଟୁ ସିରିଏଲ୍ ଭିଡ଼ିଓ ଦେଖିକି ଆସନ୍ତୁ, ଆପଣଙ୍କୁ କ୍ରିପ୍ଟୋ ଟ୍ରେଡିଂର ସମ୍ପୂର୍ଣ୍ଣ ନଲେଜ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଫାଷ୍ଟ ଭିଡ଼ିଓ ଆମେ ପ୍ରଥମରେ ଆସେଣ୍ଡିଂ ଟ୍ରାଇଙ୍ଗଲ ଆଉ ଡିସେଣ୍ଡିଂ ଟ୍ରାଇଙ୍ଗଲରୁ ଷ୍ଟାର୍ଟ କରିବା। କିନ୍ତୁ ପ୍ରଥମରେ କହିଦେଉଛି, ଆମର ଚାର୍ଟ ପ୍ୟାଟର୍ନ ତିନି ପ୍ରକାରର ଥାଏ। ପ୍ରଥମରେ ହେଲା କଣ୍ଟିନ୍ୟୁସନ୍, ତାପରେ ହେଲା ରିଭର୍ସାଲ, ତାପରେ ହେଲା ବ୍ରେକଆଉଟ୍। ଅକ୍ଷର ପାଇଁ ଜମା ବି ଗାଳି ଦେବେନି, କ୍ଷମା କରିଦିଅନ୍ତୁ। ହ୍ୟାଣ୍ଡ ରାଇଟିଂ ପିଲାବେଳୁ ମୋର କେବେ ବି ଠିକ୍ ହେଇନି କି ଏବେ ବି ହେବନି, କ୍ଷମା କରିଦେବେ ସେଥିପାଇଁ। ପ୍ରଥମରେ ଆମେ କଣ୍ଟିନ୍ୟୁସନ୍। କଣ୍ଟିନ୍ୟୁସନ୍ ମାନେ କ'ଣ ଦେଖନ୍ତୁ। କଣ୍ଟିନ୍ୟୁସନ୍ ମିନ୍ସ ସପୋଜ ମାର୍କେଟର ଟ୍ରେଣ୍ଡ ଉପରକୁ ଯାଉଛି, ଟିକେ ତଳକୁ ଆସିଲେ ପୁଣି ଉପରକୁ ଯାଉଛି, ପୁଣି ଉପରକୁ, ଟ୍ରେଣ୍ଡ ଫଲୋ କରିବ ମାନେ ଉପରକୁ ଯଦି ଯାଉଛି ଉପରକୁ ହିଁ ଯିବ। ଦେନ୍ ତଳକୁ ଯଦି ଆସୁଛି, ତଳକୁ ଯଦି ମାର୍କେଟ ଖସି ଖସି ଆସୁଛି ତଳକୁ ହିଁ ଆସିବ। ମିନ୍ସ ଟ୍ରେଣ୍ଡ ଉପରକୁ ମାନେ ଉପରକୁ ଯିବ, ତଳକୁ ମାନେ ତଳକୁ ଯିବ। ସେଇଟା ଆମେ କେମିତି କୁହନ୍ତି, କଣ୍ଟିନ୍ୟୁ ଚାଲିଥାଅ ମିନ୍ସ ସିଧା ଏକା ଚାଲିଥାଅ, ଇଆଡ଼େ ସିଆଡ଼େ ହୁଅନ, କଣ୍ଟିନ୍ୟୁ ସିଧା ଏକା ଯାଅ, ସେ ଟାଇପ୍ର କଣ୍ଟିନ୍ୟୁ ଟ୍ରେଣ୍ଡ ଫଲୋ କରିକି ଉପରକୁ ଯାଉଛି ମାନେ ଉପରକୁ ଯିବ, ସେଇଟା ହେଉଛି କଣ୍ଟିନ୍ୟୁଏସନ୍ ପ୍ୟାଟର୍ନ। ଦେନ୍ ଆସିଲା ରିଭର୍ସାଲ ପ୍ୟାଟର୍ନ। ରିଭର୍ସାଲ ପ୍ୟାଟର୍ନ କ'ଣ? ସପୋଜ ମାର୍କେଟ ଆମର ଉପରକୁ ଯାଉଛି, ମାର୍କେଟ ଉପରକୁ ଯାଉଛି, ପୁଣି ତଳକୁ ଖସିକି ପଳେଇ ଆସିବାକୁ କୁହାଯାଏ ରିଭର୍ସାଲ। ମିନ୍ସ କ'ଣ, ଗାଡ଼ି ଆମେ ସିଧା ଚଲାଉଛେ, ରିଭର୍ସ ଗିୟର ଦେଇ ଯେମିତି ପଛକୁ ଯାଉଛେ, ସେମିତି ଉପରକୁ ଯିବା ପୁଣି ତଳକୁ ଖସିବାକୁ କୁହାଯାଏ ରିଭର୍ସାଲ। ଦେନ୍ ଆସିଲା ବ୍ରେକଆଉଟ୍। ବ୍ରେକଆଉଟ୍ ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ କହିବାକୁ ପଡ଼ିବ। ବ୍ରେକଆଉଟ୍ ମିନ୍ସ ଦେଖନ୍ତୁ, ସପୋଜ ଏଇଠି ଆମର ଗୋଟେ ଚାଲିଛି ଟ୍ରେଣ୍ଡ, ଏଇ ଉପରକୁ ଯାଉଛି, ତଳକୁ ପଳେଇ ଆସୁଛି, ପୁଣି ଆଉଥରେ ଏଇଠିକି ଯାଉଛି, ପୁଣି ତଳକୁ ପଳେଇ ଆସୁଛି, ପୁଣି ଏଇଠିକି ଯାଉଛି, ପୁଣି ତଳକୁ ଆସୁଛି। ମିନ୍ସ ଏଇଟା ଆମର କ'ଣ ରହିଲା? ଏଇଟା ଆମର ରହିଲା ରେଜିଷ୍ଟାନ୍ସ ଲେଭେଲ। ସରି, ଟିକେ ତଳକୁ ପଳେଇ ଆସିଲା ଗାରଟା। ଏଇ ଉପରଟା, ଏଇ ସମାନେ ଟପ୍ଟା, ଇଏ ହେଲା ଆମର କ'ଣ ରେଜିଷ୍ଟାନ୍ସ ଲେଭେଲ। ଆଉ ଏଇ ତଳଟା ଯୋଉଠୁ ଆମର ଯାଉଛି, ଇଏ ହେଲା ଆମର କ'ଣ support, SUPPORT, support. ଉପରଟା କ'ଣ ରହିଲା? ଉପର ଆମର ରହିଲା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଆମର ମାର୍କେଟ କେବଳ ଏଇ ଭିତରେ ଭିତରେ ଏକା ହେଲା। ପୁଣି ଯେତେବେଳେ ଏଇଠୁ ମାର୍କେଟ ଆମର ରେଜିଷ୍ଟାନ୍ସରୁ ପୁଣି ଉପରକୁ ଯିବାର ଥିଲା, ସରି ସପୋର୍ଟରୁ ପୁଣି ଉପରକୁ ଯିବାର ଥିଲା, ଉପରକୁ ନ ଯାଇକି ପୁଣି ଯଦି ବ୍ରେକଆଉଟ୍ ଦେଇକି ତଳକୁ ପଳେଇ ଆସେ, ଏଇ ଏରିଆଟା ଆମେ କହିବା, ଏଇଠି କ'ଣ କହିବା, ବ୍ରେକଆଉଟ୍ ଆସିଲା। ବ୍ରେକଆଉଟ୍ ଆସିକି ପୁଣି ଆଉଥରେ ଏଇଠୁ ଉପରକୁ ଆଉଥରେ ପଳେଇଲେ, ଏଇଟାକୁ କୁହାଯାଏ ଫେକ୍ ବ୍ରେକଆଉଟ୍। ମିନ୍ସ ଆମେ କିଛି ଗୋଟେ ମାନେ ମାର୍କେଟ ତା ହିସାବରେ ଗଲାନି, ଫେକ୍ ବ୍ରେକଆଉଟ୍ ଦେଇଦେଲା, ଲୋକମାନେ ଭାବିଲେ ଏଇଠୁ ମାର୍କେଟ ତଳକୁ ଖସିଯିବ, କିନ୍ତୁ ପୁଣି ଫେକ୍ ବ୍ରେକଆଉଟ୍ ଦେଇକି ଉପରକୁ ପଳେଇଲା। ସେ ଟାଇପ୍ର ମାର୍କେଟରେ ପୁଣି ଏଇଠି ଆଉଥରେ ଗୋଟେ ଚାଲିଛି ଟ୍ରେଣ୍ଡ ଯାଇଛି, ପୁଣି ଆସୁଛି, ପୁଣି ଏଇଠି ଯାଉଛି। ତ ଉପର ଲେବୁଲଟାକୁ ସବୁବେଳେ କୁହାଯାଏ ରେଜିଷ୍ଟାନ୍ସ, ତଳର ଏଇଟାକୁ କୁହାଯାଏ ସପୋର୍ଟ। ସପୋର୍ଟ ଆଉ ରେଜିଷ୍ଟାନ୍ସ ବିଷୟର ଆଉ ଟ୍ରେଣ୍ଡ ଫଲୋ ବିଷୟରେ ଏଇଟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ନେକ୍ସଟ କରିଦେବି। ଆମେ ଚାର୍ଟ ପ୍ୟାଟର୍ନରେ ସପୋର୍ଟ ରେଜିଷ୍ଟାନ୍ସକୁ ନେଇକି ହିଁ ଟ୍ରେଡ୍ କରନ୍ତି। ସପୋର୍ଟ ରେଜିଷ୍ଟାନ୍ସ କିପରି ମାର୍କ କରିବା ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇଦେବି। ବର୍ତ୍ତମାନ ଦେଖନ୍ତୁ, ଉପର ଲେବୁଲ କ'ଣ ରହିଲା ଆମର ରେଜିଷ୍ଟାନ୍ସ, ତଳର ସପୋର୍ଟ। ଏଇ ସପୋର୍ଟ ରେଜିଷ୍ଟାନ୍ସ ଭିତରେ ମାର୍କେଟ ହେଇ ହେଇ ପୁଣି ଏଇଠି ଉପରକୁ ଯେତେବେଳେ ଗଲା, ଏଇଠୁ ପୁଣି ତଳକୁ ଆସିବା କଥା, ଉପରକୁ ପଳେଇଲା। ମିନ୍ସ ଏଇଠି କ'ଣ କହିଲା, ଏଇଟାକୁ କୁହାଯାଏ ବ୍ରେକଆଉଟ୍। ଦେନ୍ ଆମେମାନେ ପଢ଼ିବା ଆମର ଚାର୍ଟ ପ୍ୟାଟର୍ନ। ଚାର୍ଟ ପ୍ୟାଟର୍ନରେ ଆସେଣ୍ଡିଂ, ବୁଲିଶ, ବେରିଶ, ଯେତିକି ବି ଆମର ଫ୍ଲାଗ ପ୍ୟାଟର୍ନ, ୱେଜ୍ ପ୍ୟାଟର୍ନ ଯେତିକି ବି ଅଛି, ପେନାଣ୍ଟ ପ୍ୟାଟର୍ନ, ସବୁ ପ୍ୟାଟର୍ନ ବିଷୟରେ ଶିଖିବା। କେଉଁ ପ୍ୟାଟର୍ନ ଆମର ବୁଲିଶ ପ୍ୟାଟର୍ନ ରହୁଛି, କେଉଁ ପ୍ୟାଟର୍ନ ବେରିଶ ପ୍ୟାଟର୍ନ ରହୁଛି, ଆଉ କେଉଁଟା ଫେକ୍ ବ୍ରେକଆଉଟ୍ ହେଉଛି, ସେ ବିଷୟରେ ସବୁ ଶିଖିବା। ତ ଆଜି ଫାଷ୍ଟ ଆମେ ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଟ୍ରାଏଙ୍ଗେଲ ବିଷୟରେ ପଢ଼ିବା। ଆସେଣ୍ଡିଂ ଟ୍ରାଏଙ୍ଗେଲ ହେଲେ ଆମର ସବୁବେଳେ ମାର୍କେଟ, ସପୋଜ ମାର୍କେଟ ଆମର ଟ୍ରେଣ୍ଡ ଅଛି, ମାର୍କେଟ ସପୋଜ ଉପରକୁ ହିଁ ଯାଉଛି, ପୁଣି ତଳକୁ ଆସୁଛି, ଉପରକୁ ଯାଉଛି, ତଳକୁ ଆସୁଛି, କିଛି ଏ ଟାଇପ୍ର ଯେତେବେଳେ ଗୋଟେ ଟ୍ରେଣ୍ଡ ଫଲୋ କରିବ, ଆମର ଏଇଟା ହେଲା ସପୋର୍ଟ, ଏଇଟା ହେଲା ରେଜିଷ୍ଟାନ୍ସ, ଉପର ହେଲା ରେଜିଷ୍ଟାନ୍ସ, ତଳର ଏଇଟା ହେଲା ସପୋର୍ଟ। ଯେତେବେଳେ କିଛି ଏ ଟାଇପ୍ର, ଯେତେବେଳେ ମାର୍କେଟ ଚାଲିଲା ଆମର ଉପରକୁ ତଳକୁ ଉପରକୁ ତଳକୁ ହେଇକି ଏ ଟାଇପ୍ର ଗୋଟେ ଯେତେବେଳେ ଚାର୍ଟ ବନିବ, ନେକ୍ସଟ ଆମର କିଛି ଏଇଠି ଆମେ ଏଣ୍ଟ୍ରି ନେବା। ଡାଇରେକ୍ଟ ଏଇଠି ହଉ ଆମେ ଏଇଠି ସବୁବେଳେ ଏଣ୍ଟ୍ରି ନେଇଯିବାନି। ଟିକେ ଉପରକୁ ଗଲେ ଆମେ ଯେତେବେଳେ ଜାଣିବା ଚାର୍ଟ ହଁ ଠିକଠାକ ରିଆକ୍ଟ କରୁଛି, ଆମେ କେବଳ ଚାର୍ଟ ନେଇକି ତ ଆମେ ଟ୍ରେଡ୍ କରିବାନି, ଚାର୍ଟ ଦେଖିବା, କ୍ୟାଣ୍ଡେଲ ଷ୍ଟିକ୍ ଦେଖିବା, ସପୋର୍ଟ ରେଜିଷ୍ଟାନ୍ସ ସବୁ ଦେଖିକି ହିଁ ଟ୍ରେଡ୍ ନେବା ନା। କିନ୍ତୁ ସବୁକୁ ଗୋଟେ ଗୋଟେ ଆମକୁ ଦେଖିବାର ଅଛି। ଯେତେବେଳେ ଏ ଟାଇପ୍ର ଏଇଠି ଆସିଯିବ, ଏଇଠୁ ଆମେମାନେ ଜାଣିବା କି ମାର୍କେଟ ଉପରକୁ ଯିବାର ପ୍ରୟାସ କରୁଛି ଆଉ ମାର୍କେଟ ଏଇଠୁ ଉପରକୁ ଯିବ। ତାହେଲେ ଆମେ ସବୁବେଳେ ମାର୍କେଟର ଟ୍ରେଣ୍ଡ ୱାଇଜ୍ ମାର୍କେଟକୁ ଫଲୋ କରିକି ହିଁ ଅର୍ଡ଼ରଟି ଆମର ପଞ୍ଚ କରିବା। ଆସେଣ୍ଡିଂ ଟ୍ରାଇଙ୍ଗେଲ କେତେବେଳେ ବନିବା, ଆସନ୍ତୁ ପୁଣି ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଇରେଜର ଆଣିକି ଏଟାକୁ ପୁରା ପୋଛି ଦେଉଛି। ଯେତେବେଳେ ମାର୍କେଟର ଟ୍ରେଣ୍ଡ ଆମର ଚାଲିଥିବ, ମାନେ ମାର୍କେଟ ତଳୁ ଏମିତି ଆସିବ, ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିବ, ପୁଣି ଉପରକୁ ଗଲା, କିଛି ଯାଇକି ଏ ଟାଇପ୍ର ଯେତେବେଳେ ଗୋଟେ ପ୍ୟାଟର୍ନ କଲେ, ଏଇ ଉପର ଲେବୁଲଟାକୁ ଆମେ କ'ଣ କହିବା? ରେଜିଷ୍ଟାନ୍ସ ଲେବୁଲ। ଏଇ ଉପର ଲେବୁଲଟାକୁ ଆମେ କ'ଣ କହିବା? Resistance level. Resistance level କିପରି ଆମେ ମାର୍କ କରନ୍ତି ସେଇଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଏବେ ଖାଲି ଜାଣିଦେଇଥାନ୍ତୁ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମିନ୍ କ'ଣ? ଆମର ମାର୍କେଟ ଆଉ ଏଇଠିକି ଆମର ରହିଲା, ଉପରଟା ହେଲା ରେଜିଷ୍ଟାନ୍ସ, ତଳ ହେଲା ସପୋର୍ଟ। ମାର୍କେଟ ଏଇ ମଝିରେ କେବଳ ଟ୍ରେଡ୍ କରିବ, ନା ଉପରକୁ ଯିବ ନା ତଳକୁ ଆସିବ। ସେଇ ମଝିରେ ଗେପ୍ରେ, ମାନେ ମିନ୍ସ ମୁଁ ହାତଟା ଏତିକି ରଖିଛି ଯଦି, ସେଇ ଗେପ୍ରେ ହିଁ ମାର୍କେଟ ଉପର ତଳ ଉପର ତଳ ହେବାକୁ ଉପର ଲେବଲଟାକୁ କୁହାଯାଏ ରେଜିଷ୍ଟାନ୍ସ, ତଳ ଲେବଲଟାକୁ କୁହାଯାଏ ସପୋର୍ଟ। ଯେତେବେଳେ ଆମର ଏଇ ରେଜିଷ୍ଟାନ୍ସକୁ ବ୍ରେକଆଉଟ୍ ଦବ ଆଉ କିଛି ଏ ଟାଇପ୍ର ଯେତେବେଳେ ଗୋଟେ ଚାର୍ଟ ପ୍ୟାଟର୍ନଟି ଆମର ଏଇଠି ବନିବ, ଆମେ ଜାଣିବା ମାର୍କେଟ ଏଇଠୁ ଉପରକୁ ଯିବାରେ ଲାଗିବ। ଏଇଟାକୁ କୁହାଯିବ ଆସେଣ୍ଡିଂ ଟ୍ରାଇଙ୍ଗେଲ ଆଉ ଏଇଟାକୁ କୁହାଯିବ ବୁଲିସ୍। ଓକେ, ତାର ଅପୋଜିଟ୍, ଭାଇସ୍ ଭର୍ସା, ପୁରା ଓଲଟା। ଯେତେବେଳେ ମାର୍କେଟ ଉପରୁ ତଳକୁ ଆସିଥିବ, ଉପରୁ ତଳକୁ ଆସିବ, ପୁଣି ଯିବ, ପୁଣି ଆସିବ, କିଛି ଏ ଟାଇପ୍ର ତାର ଅଲଗା ପ୍ୟାଟର୍ନଟା କରିବ। ମିନ୍ସ ଏଇଠି ଯେ ଟାଇପ୍ର ପ୍ୟାଟର୍ନ ହେଇଥିଲା, ଏଇଠି ତଳ ଉପରକୁ ଯାଇଥିଲା, ମିନ୍ସ ବୁଲିସ୍ ପ୍ୟାଟର୍ନରେ ହିଁ ଯେତେବେଳେ ବୁଲିସ୍ ଟ୍ରେଣ୍ଡରେ, ସରି, ବୁଲିସ୍ ପ୍ୟାଟର୍ନ, ବୁଲିସ୍ ଟ୍ରେଣ୍ଡ ସେଇ ସେମ୍, ଯେତେବେଳେ ମାର୍କେଟ ଉପରକୁ ଯିବା ସମୟରେ ଏ ଟାଇପ୍ର ପ୍ୟାଟର୍ନ କରିବ, ତାପରେ ବି ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ରହିବ। ଯେତେବେଳେ ମାର୍କେଟ ତଳକୁ, ଏଇଟାକୁ ମୁଁ ରେଡ୍ କଲର୍ ନେଇଯାଉଛି, ଠିକ୍ ରହିବ। ଏଇଟାକୁ ରେଡ୍ କଲର୍ ନେଇଯାଉଛି, ଏଇଟାକୁ ସବୁ ଲିଭେଇ ଦେଉଛି। ଯେତେବେଳେ ମାର୍କେଟ ଉପରୁ ତଳକୁ ଆସିବ, ଦେନ୍ କିଛି ଏ ଟାଇପ୍ର ଗୋଟେ ପ୍ୟାଟର୍ନ ବନେଇବ। ଏ ଟାଇପ୍ର ପ୍ୟାଟର୍ନ ଲାଇଭ୍ ମାର୍କେଟରେ ଆପଣଙ୍କୁ ଗୋଟେ ଗୋଟେ ମୁଁ ସବୁ ଲାଇଭ୍ ମାର୍କେଟରେ ଆସେଣ୍ଡିଂ ଟ୍ରାଇଙ୍ଗେଲ, ଡିସେଣ୍ଡିଂ ଟ୍ରାଇଙ୍ଗେଲ, ଏବେ ଖାଲି ବେସିକ୍ ନଲେଜ ଦେଇଦେଉଛି। ଆଗକୁ ଯାଇକି ମୁଁ ଯେତେବେଳେ ଲାଇଭ୍ ଟ୍ରେଡ଼ିଂ ଡେଲି କରିବି, ସେତେବେଳେ ଲାଇଭ୍ ଟ୍ରେଡ଼ିଂ ସମୟରେ ଆପଣମାନେ କେମିତି ୟୁଜ୍ ହେଉଛି ସେଇଟା ବି ଜାଣିପାରିବେ। ଏବେ କିନ୍ତୁ ବେସିକ୍ ନଲେଜ ରଖିଥାନ୍ତୁ, ତାହେଲେ ଲାଇଭ୍ଟା ଦେଖିଲେ ଆପଣଙ୍କ ମୁଣ୍ଡରେ କିଛି ପଶିବ, ନହେଲେ ବୁଝା ପଡ଼ିବନି। ଯେତେବେଳେ କିଛି ଏ ଟାଇପ୍ର ଯେତେବେଳେ ଗୋଟେ ଚାର୍ଟ ବନିବ, ଉପର ଲେବଲଟା ଆମର କ'ଣ ରହିବ? ଉପରଟା ହେଉଛି ଆମର ରେଜିଷ୍ଟାନ୍ସ ଆଉ ତଳର ରହିବ ସପୋର୍ଟ। ଯେତେବେଳେ ଏଇ ସପୋର୍ଟ ଲେବୁଲକୁ ଛୋଟର ଯେଉଁ ଆମର ରହିବ, ଏଇଟାକୁ ଯେଉଁ ବ୍ରେକଆଉଟ୍ ଯେତେବେଳେ ଦେବ, ସେତେବେଳେ ଜାଣିବା ମାର୍କେଟ ତାର ଟ୍ରେଣ୍ଡ ଫଲୋ କଲା, ସେମ୍ ଯେମିତି କଣ୍ଟିନ୍ୟୁସ୍ ଥିଲା, ବିୟରିସ୍ ଥିଲା, ସେମିତି ହିଁ ତଳକୁ ପୁଣି ଖସିବ। ଏଇଟାକୁ କୁହାଯିବ ଡିସେଣ୍ଡିଂ ଟ୍ରାଇଙ୍ଗେଲ। ପୁଣି କହିଦେଉଛି, ଆସେଣ୍ଡିଂ ଟ୍ରାଇଙ୍ଗେଲ କେତେବେଳେ ହେବ? ଗ୍ରୀନ୍ କଲର୍ ଆଣିଦେବା, କାହିଁକିନା ବୁଲିସ୍ରେ ସବୁବେଳେ ଗ୍ରୀନ୍ କଲର୍ ହୁଏ, ବିୟରିସ୍ରେ ରେଡ୍ କଲର୍ ହୁଏ, ସେଥିପାଇଁ। ଦେଖନ୍ତୁ, ଯେତେବେଳେ ମାର୍କେଟ ଉପରକୁ ଗଲା, ତଳକୁ ଆସିଲା, ଉପରକୁ ଗଲା, କିଛି ଏ ଟାଇପ୍ର ଯେତେବେଳେ ପ୍ୟାଟର୍ନ ବନେଇଲା, ଉପର ଲେବୁଲ୍ ଆମର ରହିଲା ରେଜିଷ୍ଟାନ୍ସ, ତଳ ଲେବୁଲ୍ ଆମର ରହିଲା ସପୋର୍ଟ। ଯେତେବେଳେ କିଛି ଏ ଟାଇପ୍ର ବନେଇଲା, ଏଇଠି ଗୋଟେ ଟ୍ରାଇଙ୍ଗେଲ ଭଳିଆ ହେଲା ନା, ଏଇଟା ମିଶିଲା, ଟ୍ରାଇଙ୍ଗେଲ ଭଳିଆ ଯେତେବେଳେ ହେଲା, ଏଇଠୁ ମାର୍କେଟ ଉପରକୁ ଯିବାକୁ ଏଇଟାକୁ କୁହାଯାଏ ଆସେଣ୍ଡିଂ ଟ୍ରାଇଙ୍ଗେଲ। ଯେତେବେଳେ ମାର୍କେଟରେ ଲାଇଭ୍ ଟ୍ରେଡିଂ ସମୟରେ ଏ ଟାଇପ୍ର ପ୍ୟାଟର୍ନ ବନିବ, most of the time market ଉପରକୁ ଯିବାର ଚାନ୍ସେସ୍ ରହିବ। ଏମିତି କି ନାହିଁ କି ଆସେଣ୍ଡିଂ ଟ୍ରାଇଙ୍ଗେଲ ହେଲା ମାନେ ଉପରକୁ ହିଁ ଯିବ, ସେମିତି ନାହିଁ। ମଝିରେ ମଝିରେ ଫେକ୍ ବ୍ରେକଆଉଟ୍ ବି ହେଇପାରେ, ଭୁଲ ବି ହେଇପାରେ, କିନ୍ତୁ most of the time ascending ଟ୍ରାଇଙ୍ଗେଲରେ market ଉପରକୁ ଯାଏ, ଡିସେଣ୍ଡିଂ ଟ୍ରାଇଙ୍ଗେଲରେ ମାର୍କେଟ ତଳକୁ ଆସେ। ସେହିପରି ଡିସେଣ୍ଡିଂ ଟ୍ରାଇଙ୍ଗେଲରେ କ'ଣ ହେବ? ମାର୍କେଟ ଆମର ଉପରୁ ଆସିଥିବ, ପୁଣି ତଳକୁ ଆସିଲା, ପୁଣି ଉପରକୁ, କିଛି ଏ ଟାଇପ୍ର ଡିସେଣ୍ଡିଂ ଟ୍ରାଇଙ୍ଗେଲ ଟାଇପ୍ର ଯେତେବେଳେ ବନିବ, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ରହିଥାଏ। ଦେନ୍ ଆମେ bullish flag and bearish flag ଦେଖିବା।
ବୁଲିଶ ଫ୍ଲାଗ କ'ଣ? ଏଇଟା ଦେଖନ୍ତୁ, ଆମର ଜାତୀୟ ପତାକା କେମିତି, ଏଇଟା ପତାକା ରୁହେ, ଏଇଠି ଆମର ବାନାଟା ଲାଗିକି ରହିଥାଏ। ବାନା ଆମେ କ'ଣ କହୁ ତ ବାନା କୁହାଯାଏ। ଆପଣ କ'ଣ କହୁଛନ୍ତି ଆପଣ ଏରିଆରେ କହିବେ। ଆମେ ପିଲାବେଳୁ ବାନା ବାନା ହେଲି କହିକି ହିଁ ଆସୁ। ପତାକା, ଠିକ୍ ଅଛି। ଫ୍ଲାଗ ଯେଉଁ ଆମର ପତାକା ରହିଲା, ଏଇଟା କେଉଁ ଟାଇପ୍ର ରହିବ? ମାର୍କେଟ ତଳୁ ଉପରକୁ ଏମିତି ହେଇ ହେଇ ଯାଇଥିବ, ପୁଣି ତଳକୁ ଆସିଲା, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, କିଛି ଏ ଟାଇପ୍ର ଯେତେବେଳେ ପ୍ୟାଟର୍ନ ହେବ। ଏଇଟା ହେଲା ଆମର ରେଜିଷ୍ଟାନ୍ସ ଲେଭେଲ, ଏଇଟା ହେଲା ସପୋର୍ଟିଂ ଲେଭେଲ। ଆମର ସପୋର୍ଟ ରେଜିଷ୍ଟାନ୍ସରେ ଯେତେବେଳେ କିଛି ଗୋଟେ ପତାକା ଫ୍ଲାଗ ଟାଇପ୍ର ରହିଲା, ଆ ପରେ ମାର୍କେଟ ପୁଣି ଉପରକୁ ଯିବାର ଚାନ୍ସେସ୍ ବହୁତ ରହିଥାଏ। ପୁଣି ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ଯେତେବେଳେ ମାର୍କେଟ ତଳୁ ଉପରକୁ ଯାଉଥିବ, ପୁଣି ତଳକୁ ଆସୁଥିବ, ପୁଣି ଉପରକୁ ଯାଉଥିବ, କିଛି ଏ ଟାଇପ୍ର ହେଇକି ଯେତେବେଳେ ଗୋଟେ ଫ୍ଲାଗ ଟାଇପ୍ର ପ୍ୟାଟର୍ନ ଫର୍ମେସନ୍ ହୁଏ, ଏଇଠୁ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ବହୁତ ରହିଥାଏ ଆଉ ଏଇଟାକୁ କୁହାଯାଏ ବୁଲିଶ ଫ୍ଲାଗ। ଦେନ୍ ଆର ଭାଇସ୍ ଭର୍ସା ହେଉଛି ବିୟରିଶ ଫ୍ଲାଗ। ଯେତେବେଳେ ମାର୍କେଟ ଉପରୁ ତଳକୁ ଖସୁଥିବ, ମାର୍କେଟ ଉପରୁ ତଳକୁ ଖସିଲା, ଦେନ୍ ପୁଣି ଉପରକୁ ଟିକେ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ଏଇଟା ଆସିକି ଏ ଟାଇପ୍ର, ମାନେ ତାର ଓଲଟା ଫ୍ଲାଗଟା ହବ। ଫ୍ଲାଗଟା ଆମର ସବୁବେଳେ ଫ୍ଲାଗ କେଉଁ ଟାଇପ୍ର ରୁହେ? ଏମିତି ରୁହେ। ଫ୍ଲାଗ ଏ ଟାଇପ୍ର ରୁହେ ନା ନାହିଁ? ଚିତ୍ର ବି ମୋ ହାତରେ ଯେଉଁ ହେଉଛି, ମା ଗଙ୍ଗେଇ ଜାଣନ୍ତି। ଦେଖନ୍ତୁ, ଫ୍ଲାଗ ଏଇ ଟାଇପ୍ର। ମାର୍କେଟ ସେପରି ତଳ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ଏମିତି ହେଇକି ଗୋଟେ ବାନା ପରି ଯେତେବେଳେ ହବ, ଏଇଠୁ ମାର୍କେଟ ପୁଣି ଉପରକୁ ଯିବାର ଚାନ୍ସେସ୍ ବହୁତ ରହିଥାଏ। ମାର୍କେଟ ଯେତେବେଳେ ଉପରୁ ତଳକୁ ଖସୁଥିବ, ମାର୍କେଟ ଉପରୁ ତଳକୁ ଆସିଲା, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ଏ ଟାଇପ୍ର ହେଇକି ତାର ଓଲଟା ଫ୍ଲାଗ। ଆମର ବାନାଟା ଉପରେ ଏ ଟାଇପ୍ର ଉଡ଼େ, ତାର ଓଲଟା ଉଡ଼ିବ। ଏଇ ଟାଇପ୍ର ଯେତେବେଳେ ରହିବ, ମାର୍କେଟରେ ଯେତେବେଳେ ଟ୍ରେଡିଂ ଚାଲିବା ସମୟରେ କିଛି ଏ ଟାଇପ୍ର ଯେତେବେଳେ ଉପରେ ଫ୍ଲାଗଟା ହେଇକି ରହିବ, ସେଇଠୁ ଉପରକୁ ଯିବାର ଚାନ୍ସେସ୍ ଅଛି। ଯେତେବେଳେ ଓଲଟା ଫ୍ଲାଗ ରହିବ, ତଳେ ଫ୍ଲାଗ ରହିବ, ସେଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍। ଏଇଠୁ ଯେତେବେଳେ ଓଲଟା ଫ୍ଲାଗ ରହିଲା, ଏଇଟାକୁ ବିୟରିଶ ଫ୍ଲାଗ କୁହାହବ। ଏଇଠୁ ମାର୍କେଟ ତଳକୁ ଆସିବାର ବହୁତ ଚାନ୍ସେସ୍ ରହିଥାଏ। ଦେନ୍ ଆମେ ମାନେ ପଢ଼ିବା falling and rising wedge pattern. Falling ଆଉ ରାଇଜିଂ ୱେଜ୍ ପ୍ୟାଟର୍ନ କ'ଣ? ଏଇଟା ବି ଡିଟୋ ଫ୍ଲାଗ ପ୍ୟାଟର୍ନ ଟାଇପ୍ର। ତ ଆମର ଫ୍ଲାଗ ପ୍ୟାଟର୍ନରେ କ'ଣ ଥିଲା? ଫ୍ଲାଗରେ ଥିଲା ଆମର ଫ୍ଲାଗଟା ପୁରା ସିଧା ଟାଇପ୍ର ହେଉଥିଲା, ଫ୍ଲାଗଟା ସିଧା ଭଳିଆ ହେଉଥିଲା। କିନ୍ତୁ ୱେଜ୍ ପ୍ୟାଟର୍ନରେ କ'ଣ ହେବ? ଟିକେ ଫ୍ଲାଗଟା ଟ୍ରାଏଙ୍ଗେଲ ଟାଇପ୍ର ହେବ, ମାନେ ଟିକେ କୋଣିଆ ଟାଇପ୍ର ହେଇକି ରହିବ, ତ୍ରିଭୁଜ ଆମର ଯେପରି ରହୁଛି ସେ ଟାଇପ୍ର ରହିବ। ଯେତେବେଳେ ମାର୍କେଟ ଅପ୍ ଟ୍ରେଣ୍ଡରେ ଥିବ, ମିନ୍ସ ତଳୁ ଉପରକୁ ଯାଉଥିବ, ପୁଣି ତଳକୁ ଆସୁଥିବ, ଉପରକୁ ଯାଉଥିବ, ତଳୁ ଆସୁଥିବ, ଏ ଟାଇପ୍ର ଉପରକୁ ଯାଇ ତଳୁ ଆସୁଛି, ଏଇଠୁ ଉପରକୁ ଯିବାର ଅପ୍ ଟ୍ରେଣ୍ଡ ମିନ୍ସ ତଳୁ ଉପରକୁ ଯେତେବେଳେ ଯାଉଛି, ଏଇଟାକୁ ଆମର କୁହାଯିବ ଫଲିଂ ୱେଜ୍ ବୁଲିଶ ପ୍ୟାଟର୍ନ। ଏଇଟାକୁ କ'ଣ କୁହାଯିବ? ଫଲିଂ ୱେଜ୍ ବୁଲିଶ ପ୍ୟାଟର୍ନ। ଆଉ ଏଇ ପ୍ୟାଟର୍ନରେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ଅଛି। ସେମ୍ ଆର ଭାଇସ୍ ଭର୍ସାରେ କ'ଣ ରହିବ? ରେଡ୍ କଲର୍ ନେଇଯାଉଛି। ଯେତେବେଳେ ମାର୍କେଟ ତଳକୁ ଖସି ଖସି ଆସୁଥିବ, ମାର୍କେଟ ତଳକୁ ଖସି ଖସି ଆସୁଥିବ, ପୁଣି ଉପରକୁ ଯାଉଥିବ, ତଳକୁ ଆସୁଥିବ, ଡାଉନ୍ ଟ୍ରେଣ୍ଡରେ। ଏଇଟା କ'ଣ ରହିଲା? ଅପ୍ ଟ୍ରେଣ୍ଡ ରହିଲା। ଡାଉନ୍ ଟ୍ରେଣ୍ଡ ମିନ୍ସ ତଳକୁ ଯେତେବେଳେ ମାର୍କେଟ ଆସୁଥିବ, ପୁଣି ଯେତେବେଳେ କିଛି ଏ ଟାଇପ୍ର ଫଲିଂ ୱେଜ୍ ବିୟରିଶ ପ୍ୟାଟର୍ନ ଏଇଟା ହେବ। କ'ଣ ଏଇଟା ହେବ?
ଫଲିଂ ୱେଜ୍ ବୁଲିଶ ପ୍ୟାଟର୍ନ ହିଁ ହେବ।
ରାଇଜିଂରେ କ'ଣ ରହିବ? ରାଇଜିଂ ୱେଜ୍ରେ ରହିବ। ଏଇଟା ମୁଁ ଡିଲିଟ୍ ମାରିଦେଉଛି, ଲିଭା ହେଇଗଲା। ରାଇଜିଂ ୱେଜ୍ ବିୟରିଶ ପ୍ୟାଟର୍ନରେ କ'ଣ ରହିବ? ତାର ଓଲଟା, ମିନ୍ସ ଯେତେବେଳେ ମାର୍କେଟ ତଳୁ ମାର୍କେଟ ଯେତେବେଳେ ଉପରକୁ ଯାଉଥିବ, କିଛି ଏ ଟାଇପ୍ର ଯେତେବେଳେ ପ୍ୟାଟର୍ନ ହେବ, ଏଇଟା ସବୁବେଳେ ଟ୍ରାଇଙ୍ଗେଲ ଟାଇପ୍ର। ଦେଖନ୍ତୁ, ଯେତେବେଳେ ତଳୁ ମାର୍କେଟ ଉପରକୁ ଯିବ, ତଳକୁ ଆସିବ, ଉପରକୁ ଗଲା, ତଳକୁ ଆସିଲା, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ଅଛି। ଆଉ ଏଇଟାକୁ କୁହାଯାଏ ରାଇଜିଂ ୱେଜ୍ ବିୟରିଶ ପ୍ୟାଟର୍ନ। ଦେଖନ୍ତୁ, ଉପରକୁ ସବୁବେଳେ ଗଲେ ବୁଲିଶ କୁହାଯାଏ, ତଳକୁ ଆସିଲେ ମାର୍କେଟ ବିୟରିଶ କୁହାଯାଏ। ସେପରି ୟାର ଭାଇସ୍ ଭର୍ସା ଡାଉନ୍ ଟ୍ରେଣ୍ଡରେ କ'ଣ ହେବ? ଯେତେବେଳେ ମାର୍କେଟ ତଳକୁ ଆସୁଥିବ, ପୁଣି ଉପରକୁ ଯାଉଥିବ, ତଳକୁ ଆସୁଥିବ, କିଛି ଏ ଟାଇପ୍ର ଯେତେବେଳେ ଆମର ଏଇଟା ଫର୍ମେସନ୍ ହେଇଯିବ, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ରହିଥାଏ। ଆଉ ଏଇଟାକୁ କୁହାଯାଏ ରାଇଜିଂ ୱେଜ୍ ବିୟରିଶ ପ୍ୟାଟର୍ନ। ଆମେ ଏଇଠି କ'ଣ ପଢ଼ିଲେ?
ପ୍ରଥମେ ଯଦି ମାର୍କେଟ ଅପ୍ ଟ୍ରେଣ୍ଡ ଥିବ, ଆପଣଙ୍କୁ ପୁଣି ଆଉ ଥରେ ବୁଝେଇ ଦେଉଛି, କିଛି ଡାଉଟ୍ ଯେମିତି ନଥିବ। ମୁଁ ଆପଣଙ୍କୁ ବାର ବାର ଯେପରି ବୁଝଉଛି, ଆପଣମାନେ ବି ଯଦି ବୁଝା ପଡ଼ୁନି, ଭିଡ଼ିଓକୁ ବାର ବାର ଦେଖନ୍ତୁ, ଭଲସେ ବୁଝନ୍ତୁ। Because ଯେତେବେଳେ ଲାଇଭ୍ ଟ୍ରେଡ଼ିଂ କରିବା, ମୁଁ ଆପଣଙ୍କୁ ଲାଇଭ୍ ଟ୍ରେଡ଼ିଂରେ କହିଦେବି, ଏବେ ଗୋଟେ ଆମକୁ ଫଲିଂ ୱେଜ୍ ବୁଲିସ୍ ପ୍ୟାଟର୍ନ ଦେଖାଯାଉଛି, ଆପଣଙ୍କୁ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ସେଥିପାଇଁ ଏବେ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖିଥିଲେ, ଆପଣଙ୍କୁ ସେତେବେଳେ ମୁଁ ମାର୍କେଟରେ ଯେତେବେଳେ ଲାଇଭ୍ ଟ୍ରେଡ଼ିଂ କରିଦେବି, କହିବି ବର୍ତ୍ତମାନ ଏବେ ଗୋଟେ ଫଲିଂ ୱେଜ୍ ବୁଲିସ୍ ପ୍ୟାଟର୍ନ ଦେଖାଯାଉଛି, ଏଇଠୁ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ଅଛି। ଆପଣ କହିବେ, ଆଙ୍କେ କେମିତି ଜାଣିଲେ, କ'ଣ ମାଇଣ୍ଡରେ ଆସିଲା, ଆଙ୍କେ କହିଦେଲେ ଉପରକୁ ଯିବ, ହଁ ମାର୍କେଟ ଉପରକୁ ଯାଉଛି। କିନ୍ତୁ ଆପଣ ବ୍ୟାକ୍ ଟେଷ୍ଟ କରିନଥିବେ, କିଛି ପଢ଼ିନଥିବେ, ସେତେବେଳକୁ ବୁଝା ପଡ଼ିବନି। ଯଦି ଏବେଠୁ ଆପଣ ଫଲିଂ ୱେଜ୍ ବୁଲିସ୍ ପ୍ୟାଟର୍ନ କ'ଣ, ବିୟରିସ୍ ପ୍ୟାଟର୍ନ କ'ଣ, ବୁଲିସ୍ ଫ୍ଲାଗ କ'ଣ, ବିୟରିସ୍ ଫ୍ଲାଗ କ'ଣ, ଏ ବିଷୟରେ ସବୁ ଜାଣି ଦେଇଥିବେ, ସେତେବେଳେ ଆପଣ ପୁରା ମୁଁ ଯେତେବେଳେ କହିବି ଗୋଟେ ବୁଲିସ୍ ଫ୍ଲାଗ ହେଲା, ଏଇଠୁ ମାର୍କେଟ ପୁରା ଉପରକୁ ଯିବ, ଆପଣମାନେ ବି ମୁଁ କହିବା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଭାଇ ଏବେ ଗୋଟେ କ'ଣ ଫଲିଂ ୱେଜ୍ ବିୟରିସ୍ ପ୍ୟାଟର୍ନ ହେଲାଣି, ମାର୍କେଟ ଉପରକୁ ଯିବ ଦେଖିଲେ। ମୁଁ କହିବି ଟିକେ ରୁହ, ତମେ କହିଲ କ'ଣ ପାଇଁ କହିଲ, ସତରେ ହେଲା? ମୁଁ ତାପରେ ଟ୍ରେଣ୍ଡଟାକୁ ମୋର ଫଲୋ କରିବି, ତାପରେ ସପୋର୍ଟ ରେଜିଷ୍ଟାନ୍ସ ଦେବି, ମୁଁ କହିବି ହଁ ଟ୍ରେଣ୍ଡ ଠିକ୍ ଅଛି, ସପୋର୍ଟ ରେଜିଷ୍ଟାନ୍ସ ବି ଦେଲି, ଭାଇ ଆପଣମାନେ ଠିକ୍ କହିଲେ ବୋଲି ମୁଁ କହିବି। ଏଇଠି ଆମେ କ'ଣ ପଢ଼ିଲେ? ଯଦି ମାର୍କେଟ ଆମର ଉପରକୁ ଯାଉଛି, ତଳକୁ ଆସୁଛି, ଉପରକୁ ଯାଉଛି, ଏ ଟାଇପ୍ର ଯେତେବେଳେ ଅପ୍ ଟ୍ରେଣ୍ଡରେ ହେଉଛି, ଏଇଠୁ ଉପରକୁ ଯିବାର ଚାନ୍ସେସ୍ ଅଛି, ଏଇଟାକୁ କୁହାଯାଏ falling wedge bullish pattern. Then ଯଦି ମାର୍କେଟ ତଳକୁ ଆସୁଛି, ପୁଣି ଉପରକୁ ଯାଉଛି, ଡାଉନ୍ ଟ୍ରେଣ୍ଡରେ ବି ହେଉଛି, ଡାଉନ୍ ଟ୍ରେଣ୍ଡରେ ବି ମାର୍କେଟ ଉପରକୁ। ଆମର ମକସଦ ହେଲା ଚିନ୍ ଟପାକ ଡମ୍ ଡମ୍ ନା, ଆମର ମକସଦ ହେଲା କ'ଣ, ଯଦି ମାର୍କେଟ ଉପରକୁ ଗଲା ବୁଲିସ୍, ମାର୍କେଟ ତଳକୁ ଆସିଲା ବିୟରିସ୍। ସେ ଟାଇପ୍ର ଅପ୍ ଟ୍ରେଣ୍ଡର ଉପରକୁ ଗଲେ ବୁଲିସ୍ ଯେମିତି ହେବ, ଡାଉନ୍ ଟ୍ରେଣ୍ଡରେ ବି ଏ ଟାଇପ୍ର ଫର୍ମେସନ୍ କରି ଉପରକୁ ଗଲେ ଏଇଟାକୁ ବି କୁହାଯିବ bullish pattern. Then rising wedge bearish ପ୍ୟାଟର୍ନରେ କ'ଣ ହେବ? ମାର୍କେଟ ତଳୁ ଉପରକୁ ଯିବ, ପୁଣି ଆଉ ଥରେ ଏଇ ପ୍ୟାଟର୍ନ ଫର୍ମେସନ୍ କରି ତଳକୁ ଆସିବାକୁ ଏଇଟାକୁ କୁହାଯାଏ ରାଇଜିଂ ୱେଜ୍ ବିୟରିସ୍ ପ୍ୟାଟର୍ନ। ଦେଖନ୍ତୁ, ମାର୍କେଟ ତଳକୁ ଆସିଲା ମିନ୍ସ ବିୟରିସ୍, ମାର୍କେଟ ଉପରକୁ ଗଲା ମିନ୍ସ ବୁଲିସ୍। ସେ ଅପ୍ ଟ୍ରେଣ୍ଡରେ ହଉ କି ଡାଉନ୍ ଟ୍ରେଣ୍ଡରେ ହଉ, ଯୋଉ ଟ୍ରେଣ୍ଡ ବି ହେଉଛି ହଉ, ମାର୍କେଟ ଉପରକୁ ଗଲା ମିନ୍ସ ବୁଲିସ୍, ମାର୍କେଟ ତଳକୁ ଆସିଲା ମିନ୍ସ ବିୟରିସ୍। ସେହିପରି ଡାଉନ୍ ଟ୍ରେଣ୍ଡରେ ମାର୍କେଟ ଯେତେବେଳେ ଉପରୁ ତଳକୁ ଆସିବ, ପୁଣି ଉପରକୁ ଗଲା, ତଳକୁ ଆସିଲା, କିଛି ଏ ଟାଇପ୍ର ଯେତେବେଳେ ଆମର ଚାର୍ଟ ବନିଯିବ। ଆଉ ଏସବୁ ଚାର୍ଟର କ୍ୟାଣ୍ଡେଲ ଷ୍ଟିକ୍ର PDF ମୁଁ ବନେଇଦେବି। ଆପଣ କମେଣ୍ଟ ସେକ୍ସନରେ ବାର ବାର ମୋତେ PDF ମାଗିଲା ପରେ ହିଁ ମୁଁ ଆପଣଙ୍କୁ ଦେବି, because ଆପଣମାନେ ବି ଟିକେ କଷ୍ଟ କରନ୍ତୁ। ମୁଁ ଏତେ କଷ୍ଟ କରିକି ଭିଡ଼ିଓଟି ବନଉଛି, ଆପଣମାନେ ଯଦି ଟିକେ ସପୋର୍ଟ ଦେବେନି, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେନି ଚ୍ୟାନେଲକୁ, ତ ମୁଁ କେମିତି ଆଉ ମୋଟିଭେଟ୍ ହେବି କୁହନ୍ତୁ? ସେହିପରି ନେକ୍ସଟ ଆମର କ'ଣ ଆସିଲା? ନେକ୍ସଟ ପେନାଣ୍ଟ ପ୍ୟାଟର୍ନ ଆସିଲା। ପେନାଣ୍ଟ ପ୍ୟାଟର୍ନରେ କ'ଣ ରହିବ? ଆମର ସେଇ ସେମ୍ ଟାଇପ୍ର ବାନା ଟାଇପ୍ର ଏକା ରହିବ, ମିନ୍ସ ପତାକା ଫ୍ଲାଗ ଟାଇପ୍ର ହିଁ ରହିବ, କିନ୍ତୁ ଏଇଟା ଗୋଟେ ଆସେଣ୍ଡିଂ ଟ୍ରାଏଙ୍ଗେଲ୍ ଆମର ଯେ ଟାଇପ୍ର ଥିଲା, ସେ ଟାଇପ୍ର କିଛି ଗୋଟେ ପ୍ୟାଟର୍ନ ହେବ। ତ ଏଇଠୁ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ବହୁତ ଅଛି, ଏଇଟାକୁ କୁହାଯିବ ବୁଲିସ୍ ପେନାଣ୍ଟ। ଆଉ ଯେତେବେଳେ ଡାଉନ୍ ଟ୍ରେଣ୍ଡ ଥିବ, ମାର୍କେଟ ଉପରୁ ତଳକୁ ଆସୁଥିବ, ପୁଣି ଉପରକୁ ଯାଉଥିବ, ପୁଣି ତଳକୁ ଆସୁଥିବ, ପୁଣି ଉପରକୁ ଏ ଯାଇକି ଏ ଟାଇପ୍ର ଯେତେବେଳେ ଫର୍ମେସନ୍ ହେବ, ଏଇଟାକୁ କୁହାଯିବ ବିୟରିସ୍ ପେନାଣ୍ଟ। ଉପରଟାକୁ କ'ଣ କହିଥିଲି? ଉପର ଲେବଲକୁ କ'ଣ କୁହନ୍ତି? ମୁଁ କହିବି, ଆପଣ କୁହନ୍ତୁ, ଉପର ଲେବଲକୁ କ'ଣ କୁହନ୍ତି? ରେଜିଷ୍ଟାନ୍ସ। ତଳ ଲେବଲକୁ କ'ଣ କୁହାଯାଏ? ସପୋର୍ଟ। ଏଇଟା ମନେ ରଖନ୍ତୁ ସବୁବେଳେ। ଆଉ ଏ ସପୋର୍ଟ ରେଜିଷ୍ଟାନ୍ସ ଆମେ ଲାଇଭ୍ ମାର୍କେଟରେ କେମିତି ନେବା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଦେନ୍ ବୁଲିସ୍ ପେନାଣ୍ଟରେ କ'ଣ ହେଲା? ମାର୍କେଟ ତଳୁ ଉପରକୁ ଯାଉଥିଲା, ତଳୁ ଆସୁଥିଲା, ଉପରକୁ ଯାଉଥିଲା, ପୁଣି ଆଉ ଥରେ ଉପରକୁ ଯିବାକୁ କୁହାଯାଏ ବୁଲିସ୍ ପେନଟ୍। ବିୟରିସ୍ ପେନଟ୍ରେ କ'ଣ? ମାର୍କେଟ ଉପରୁ ତଳକୁ ଖସିଥିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଏ ଟାଇପ୍ରେ ଆସିକି ପୁଣି ତଳକୁ ଏଇଠି ମାର୍କେଟ ଆସିବାକୁ ଏଇଟାକୁ କୁହାଯାଏ ବିୟରିସ୍ ପେନଟ୍। ଏସବୁ ନାଁ ଆପଣ ଲେଖି ରଖିଥାନ୍ତୁ। ଲାଇଭ୍ ମାର୍କେଟରେ ପୁରା ଏଇ ଟାଇପ୍ର ହିଁ ଚାର୍ଟ ପ୍ୟାଟର୍ନ ଫର୍ମେସନ୍ ହେବ। ଦେନ୍ ଆପଣ ଜାଣିଦେବେ ଏଇଟା ଯେତେବେଳେ ବୁଲିସ୍ ପେନଟ୍ ଟାଇପ୍ର ଡିଟୋ ତ ପୁରା ଏମିତି ଗାର ଗାର ତ ପଡ଼ିବନି ଚାର୍ଟରେ, କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି। ଚାର୍ଟ ପ୍ୟାଟର୍ନରେ ସପୋଜ ମୁଁ ଗ୍ରୀନ୍ କଲର୍ ଗୋଟେ ନେଉଛି। ଏଇଠି ଛୋଟିଆ ଛୋଟିଆ ଡ୍ରଇଂ ପାଇଁ ଜମା ଖରାପ ଭାବିବେନି, ଯେମିତି ହେଉଛି ସେମିତି କରିଦେଉଛି ମୁଁ। ଚାର୍ଟରେ ଆମର କିଛି ଏ ଟାଇପ୍ର ପ୍ୟାଟର୍ନ ହେବ ସପୋଜ। ଓକେ, ଆରେ ଭାଇ କଟେ ନା ରେ, କେତେ କଷ୍ଟ କରି ଚାର୍ଟଟା ବନଉଛି।
ପୁଣି ଆଉ ଥରେ ତଳକୁ ଆସିବ। ମିନ୍ସ ଖାଲି ଗ୍ରୀନ୍ ହେବନି, ଗ୍ରୀନ୍ ହେଉଥିବ, ରେଡ୍ ହେଉଥିବ, ସବୁ କ୍ୟାଣ୍ଡେଲ୍ ହେଉଥିବ। କିନ୍ତୁ ଯେତେବେଳେ ଆମର କିଛି ଏ ଟାଇପ୍ର ଚାର୍ଟ ଏଇଠି ବନିଗଲା ଗୋଟେ, ସେଇଟା ପୁରା ଚାର୍ଟ ପ୍ୟାଟର୍ନ ବହୁତ ଭଲ ଦିଶିବ। ମୁଁ ତ ପେନ୍ରେ କଲି, ମନ ଇଚ୍ଛା ହେଇଯାଇଛି, ପୁରା ବହୁତ ବଢ଼ିଆ ଦିଶିବ। ସେତେବେଳେ ଆପଣ ଜାଣିଦେବେ ହଁ ଏଇଟା ଗୋଟେ ହେଲା କ'ଣ, ମାର୍କେଟରେ ପୁରା ଟ୍ରେଣ୍ଡ ଉପରକୁ ହିଁ ଯାଉଥିଲା, ଆଉ ଏଇଟା ହେଉଛି ବୁଲିସ୍ ପେନଟ୍। ମିନ୍ସ ଏଇଠୁ ମାର୍କେଟ ପୁଣି ଉପରକୁ ଯିବାର ଅଛି। ଡାଇରେକ୍ଟ ତ ଏଇଠୁ ଏଣ୍ଟ୍ରି ନେଇଯିବେ ନା, ଟିକେ ଯାଇ ଏ ଯାଇ ଅପେକ୍ଷା କରିବେ। ଦେନ୍ ସପୋର୍ଟ ରେଜିଷ୍ଟାନ୍ସ ଆମର ସବୁ ଦିଆହେଇଗଲା, ତାପରେ ଆମେ ଜାଣିବା ଯେ ହଁ ଏଇଠୁ ଉପରକୁ ଗଲା, ଦେନ୍ ଏଇଠି ଆମେ ଏଣ୍ଟ୍ରି ନେବା ଓ ତଳକୁ ଟିକେ ଗୋଟେ ଏଇଠିକି ଗୋଟେ ଷ୍ଟପ୍ ଲସ୍ ଦେଇଥିବା, ଉପରେ ଯାଇ ଟାର୍ଗେଟ୍ ଗୋଟେ ଦେଇଥିବେ। ଏ ଟାଇପ୍ର ମୁଁ ଆପଣଙ୍କୁ ଲାଇଭ୍ ମାର୍କେଟରେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିଦେବି। ଆପଣ ଖାଲି ବେସିକ୍ ନଲେଜ ଏବେ ଜାଣିଦିଅନ୍ତୁ, ମୁଁ ଲାଇଭ୍ ମାର୍କେଟରେ ଡେଲି ଲାଇଭ୍ ଆସି ଆପଣଙ୍କୁ ଭଲରେ ବୁଝେଇ ଦେବି। ଦେନ୍ ଆମର କ'ଣ ଆସିଲା? Double top bottom, double top double bottom pattern. ଏଇଟାକୁ ଏମ୍ ପ୍ୟାଟର୍ନ ଆଉ ଏଇଟାକୁ ଡବ୍ଲ୍ୟୁ ପ୍ୟାଟର୍ନ ବି କୁହାଯାଏ। Double top, double top means କ'ଣ? ଏକ୍ଜାମ୍ପଲ୍ ଦେଇକି ବୁଝେଇବାର ଅଛି, ଗୋଟେ ମିନିଟ୍। ଏଇଠୁ ପୁଣି ଟିକେ ପେଜ୍ ଖାଲି ମିଳୁ ମୋତେ। Double top double bottom, double top ମାନେ କ'ଣ? ଦୁଇଟା ଟପ୍ ହେଇଛି, ଡବଲ ବଟମ୍ ମାନେ ଦୁଇଟା ବଟମ୍ ହେଇଛି, ସିମ୍ପଲ୍। ଆଉ ଏଇଟାକୁ କୁହାଯାଏ ଏମ୍ ପ୍ୟାଟର୍ନ ବି କୁହାଯାଏ, ଆଉ ଏଇଟାକୁ ଡବ୍ଲ୍ୟୁ ପ୍ୟାଟର୍ନ ବି କୁହାଯାଏ। ଡବଲ ଟପ୍ ବଟମ୍ କେତେବେଳେ ଆମର ହବ? ସପୋଜ ମାର୍କେଟ ଏଇଠୁ ଉପରକୁ ଯାଉଛି, ପୁଣି ତଳକୁ ଆସିଲା, ପୁଣି ଆଉଥରେ ଉପରକୁ ଗଲା, ପୁଣି ତଳକୁ ଆସିବାକୁ, ଏଇଟା ହେଲା ଆମର କ'ଣ? ରେଜିଷ୍ଟାନ୍ସ ଲେବଲ। ଆଉ ଏଇଟା ହେଲା ଗୋଟେ ଟପ୍, ଏଇଟା ହେଲା ଆଉ ଗୋଟେ ଟପ୍। ଏଇଟାକୁ ଏମ୍ ପ୍ୟାଟର୍ନ ବି କୁହାଯାଏ। ଆଉ ମାର୍କେଟ ଯେତେବେଳେ ଏଇ ସପୋର୍ଟ ଲେବଲକୁ ବ୍ରେକଆଉଟ୍ ଦିଏ, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ଥାଏ। ଆଉ ଏଇଟାକୁ କୁହାଯାଏ ଡବଲ ଟପ୍, ଆଉ ଏଇ ପ୍ୟାଟର୍ନଟା ହେଲା ବିୟରିସ୍। ଓକେ, ଦେନ୍ ଆମର ଡବ୍ଲ୍ୟୁ ପ୍ୟାଟର୍ନରେ କ'ଣ ହେବ? ମାର୍କେଟ ତଳୁ ଉପରୁ, ସରି, ଉପରୁ ତଳକୁ ଆସିଥିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ। ଏଇଟା ଆମର କ'ଣ ହେଲା? ଏଇଟା ହେଲା ଆମର ରେଜିଷ୍ଟାନ୍ସ ଲେବଲ, ଆଉ ଏଇଟା ହେଲା ସପୋର୍ଟ ଲେବଲ। ଆଉ ଏଇ ରେଜିଷ୍ଟାନ୍ସକୁ ଯେତେବେଳେ ବ୍ରେକଆଉଟ୍ ଦେବ, ଏଇଠୁ ମାର୍କେଟ ପୁଣି ଉପରକୁ ଯିବାର ଚାନ୍ସେସ୍ ଥାଏ। ଆଉ ଏଇଟାକୁ କୁହାଯାଏ ଡବଲ ବଟମ୍ ବା ଡବ୍ଲ୍ୟୁ ପ୍ୟାଟର୍ନ, ଆଉ ଏଇଟାକୁ ବୁଲିସ୍ କୁହାଯିବ। ଓକେ, ଦେନ୍ ଆମେ ପଢ଼ିବା ଟ୍ରିପଲ୍ ଟପ୍ ଟ୍ରିପଲ୍ ବଟମ୍। ଯେପରି ଡବଲ ଟପ୍ ହେଲା, ଦେଖନ୍ତୁ ଆମର ଏମ୍ ପରି ଯେତେବେଳେ ହେଇଗଲା, ଆମେ ଡାଇରେକ୍ଟ ଏଇଠୁ କେବେ ବି ଏଣ୍ଟ୍ରି ନେଇଯିବାନି, because ଟିକେ ତଳକୁ ଆସି ପୁଣି ଆମର ଟ୍ରିପଲ୍ ଟପ୍ ହେବା ପାଇଁ ପୁଣି ମାର୍କେଟ ଉପରକୁ ଯାଇପାରେ, ପୁଣି ତଳକୁ ଆସିପାରେ। ସେଥିପାଇଁ ଆମେ ଟ୍ରିପଲ୍ ଟପ୍ ଯାଇ ୱେଟ୍ କରିବାକୁ ପଡ଼ିବ। ଟ୍ରିପଲ୍ ଟପ୍ କ'ଣ? ମୁଁ ଏଟାକୁ ପୁଣି ଆଉଥରେ ଟିକେ ତଳକୁ କରିଦେଉଛି। ଟ୍ରିପଲ୍ ଟପ୍ ଆଉ ଟିକେ ତଳକୁ ଯାଅ ଭାଇ। ଟ୍ରିପଲ୍ ଟପ୍ କେତେବେଳେ ହେବ? ଯେତେବେଳେ ମାର୍କେଟ ତଳୁ ଉପରକୁ ଗଲା, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ। ଏ ଟାଇପ୍ ଯେତେବେଳେ ହେଇକି ତିନିଟା ଟପ୍ ଉପରେ, ଯେତେବେଳେ ତିନିଟା ଟପ୍ ହେବ, ତଳେ ସେମିତି ହେବ। ଏଇଟା ତଳର ଏଇ ଲେବଲଟାକୁ, ସରି କୁଆଡ଼େ ପଳେଇଲା, ଏରେଜର ଲିଭେ ତଳଟା, ତଳର ଏ ଯେଉଁ ଲେବଲଟା, ଏଇଟା ଆମର ପେନ୍ ଆସ, ପେନ୍ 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 ଭାଇ ପେନ୍। ଏଇ ତଳର ଏ ଲେବଲଟା ଆମର କ'ଣ ହେଲା? ଏଇଟା ହେଲା ସପୋର୍ଟ, SUPPORT। ଉପରଟା କ'ଣ ହେଲା ଆମର? ରେଜିଷ୍ଟାନ୍ସ। ଏଇଟା ହେଲା ଗୋଟେ ଟପ୍, ଏଇଟା ହେଲା ଆଉ ଗୋଟେ ଟପ୍, ଏଇଟା ହେଲା ଆଉ ଗୋଟେ ଟପ୍। ଯେତେବେଳେ ଟ୍ରେଣ୍ଡ ଉପରକୁ ଯାଏ ତଳକୁ ଆସେ, ଉପରକୁ ଯାଏ ତଳକୁ ଆସେ, ଏଇଠି ଯେତେବେଳେ ବ୍ରେକଆଉଟ୍ ଦେଇଦିଏ, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ଥାଏ। ସେ ଟାଇପ୍ର ଟ୍ରିପଲ୍ ବଟମ୍ରେ କ'ଣ? ମାର୍କେଟ ଉପରୁ ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଯେତେବେଳେ ଉପରକୁ ଯାଉଛି, ଏଇଟା ଆମର ହେଲା ରେଜିଷ୍ଟାନ୍ସ ଲେବଲ, ଏଇଟା ହେଲା ଆମର ସପୋର୍ଟ ଲେବଲ। ଯେତେବେଳେ ରେଜିଷ୍ଟାନ୍ସରେ ବ୍ରେକଆଉଟ୍ ଦେବ, ଏଇଠୁ ମାର୍କେଟ ପୁଣି ଉପରକୁ ଯିବାର ଚାନ୍ସେସ୍ ବହୁତ ରହିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ କଷ୍ଟ କରି ଏତେ ଫ୍ୟାନ୍ ବି ବନ୍ଦ କରିବାକୁ ପଡ଼ୁଛି, ଭଏସ୍ ଆପଣଙ୍କୁ ଭଲସେ ଶୁଭାଯିବନି ବୋଲି। ଝାଳ ହେଇକି ପୁରା ଗରମରେ ମୁଁ ଆପଣଙ୍କ ପାଇଁ ଭଲସେ ଭିଡ଼ିଓ ବନାଉଛି। ଆପଣ ଚ୍ୟାନେଲକୁ ଟିକେ ସପୋର୍ଟ ପ୍ଲିଜ୍ କରନ୍ତୁ, ଆଉ ଭିଡ଼ିଓକୁ ଭଲସେ ଦେଖନ୍ତୁ, ନିଜେ ଆନାଲିସିସ୍ କରନ୍ତୁ, ନିଜେ ବ୍ୟାକ୍ ଟେଷ୍ଟ କରନ୍ତୁ, ଭଲସେ ଗୋଟେ ଟ୍ରେଡର ଆପଣ କେମିତି ବନିବେ ମୋର ସେଇ ଇରାଦା। ଆପଣ ଭଲସେ ଟ୍ରେଡିଂ କରି ଇନକମ୍ କରନ୍ତୁ ଆଉ ଚ୍ୟାନେଲକୁ ବି ଗ୍ରୋଥ୍ କରିବାରେ ସହାୟତା କରନ୍ତୁ। ଦେନ୍ ଆମେ କ'ଣ ପଢ଼ିବା? Double top double bottom, triple top triple bottom ପଢ଼ିଲେ, ଦେନ୍ ଆମେ head shoulder, inverse head shoulder ପଢ଼ିବା। ହେଡ୍ ସୋଲ୍ଡର ଆମର ଯେମିତି ସୋଲ୍ଡର ଦୁଇଟାର ଅଛି, ହେଡ୍ ଅଛି, ସେ ଟାଇପ୍ର ହିଁ ମାର୍କେଟରେ ବି ହେଡ୍ ସୋଲ୍ଡର ଫର୍ମେସନ୍ ହୁଏ। କିପରି ହୁଏ ଆସନ୍ତୁ ଦେଖିବା। ଯେତେବେଳେ ମାର୍କେଟ ଅପ୍ ଟ୍ରେଣ୍ଡରେ ଥିବ, ମାର୍କେଟ ଉପରକୁ ଯାଉଥିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ। ତ ଏଇଟାକୁ କୁହାଯିବ ଆମର ଗୋଟେ ସୋଲ୍ଡର, ଏଇଟାକୁ କୁହାଯିବ ଗୋଟେ ସୋଲ୍ଡର, ଆଉ ଏଇଟାକୁ କୁହାଯିବ ହେଡ୍। ଆଉ ଏଇଟା ଆମର ହେଉଛି ନେକ୍ ଲାଇନ୍। ନେକ୍ ଲାଇନ୍ଟା ହେଉଛି ଆମର ସବୁବେଳେ ସପୋର୍ଟ ଲେବଲ୍। ଏ ସପୋର୍ଟ ଲେବଲ୍ ଯେତେବେଳେ ବ୍ରେକ୍ଆଉଟ୍ ଦେବ, ଏଇଠୁ ମାର୍କେଟ ତଳକୁ ଖସିବାର ଚାନ୍ସେସ୍ ବହୁତ ଅଛି। ତ ଆମର କ'ଣ ହେଲା? ମାର୍କେଟ ଅପ୍ ଟ୍ରେଣ୍ଡରେ ଥିଲା, ଉପରକୁ ଯାଇଥିଲା, ପୁଣି ତଳକୁ ଆସିଲା, ପୁଣି କେତେ ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଯେତେବେଳେ ଆସିକି ରହିଲା, ଏଇ ଆମର ସୋଲ୍ଡରଠୁ ଯେତେବେଳେ ରିଟର୍ନ ପଳେଇ ଆସିବ, ଏଇ ସୋଲ୍ଡର ଲେବଲ୍ ଆମର କ'ଣ ରହିଲା? ଇଏ ହେଲା ସୋଲ୍ଡର, ଇଏ ହେଲା ହେଡ୍, ଆଉ ଏଇଟା ଆମର ଯେଉଁ ସପୋର୍ଟ ଲେବଲ୍ ରହିଲା, ସପୋର୍ଟ ଲେବଲ୍ ବ୍ରେକ୍ ଆଉଟ୍ ଦେଇକି ଯେତେବେଳେ ତଳକୁ ପଳେଇ ଆସିବ, ଏଇଟା ଆମର ହେଉଛି ନେକ୍ ଲାଇନ୍। ସପୋର୍ଟ ଲେବଲ୍ଟା ହେଲା ନେକ୍ ଲାଇନ୍। ଏଇ ନେକ୍ ଲାଇନ୍ଠୁ ଯେତେବେଳେ ବ୍ରେକ୍ ଆଉଟ୍ ଦେବ, ଏଇଠୁ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ଅଛି। ଏଇଟା ହେଉଛି ହେଡ୍ ସୋଲ୍ଡର। ଇନଭର୍ସ ହେଡ୍ ସୋଲ୍ଡରରେ କ'ଣ? ଆର ଓଲଟାଟା। ଯେପରି ମାର୍କେଟ ଉପରୁ ଡାଉନ୍ ଟ୍ରେଣ୍ଡ ତଳକୁ ଆସୁଥିଲା, ତଳକୁ ପୁଣି ଆସିଲା, ପୁଣି ଉପରକୁ ଯାଇଥିଲା, ପୁଣି ତଳକୁ ଆସିଲା, ପୁଣି ଯେତେବେଳେ ଉପରକୁ ଯିବ, ଏଇଠି ଏଇ ନେକଲାଇନ୍ରେ, ମିନ୍ସ ଏଇଠି ଆମର କ'ଣ ରହିଲା? ତଳ ଉପରୁ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ଆଉ ଥରେ ଟିକେ ବେଶୀ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଯିବାକୁ, ଏଇ ଯେଉଁ ଆମ ନେକଲାଇନ୍ଠି ବ୍ରେକଆଉଟ୍ ଯେତେବେଳେ ଦେବ, ଏଇଠୁ ମାର୍କେଟ ବୁଲିଶ ହେଇକି ଉପରକୁ ଯିବାର ଚାନ୍ସେସ୍ ବହୁତ ଥାଏ। ଏଇଟା ହେଲା ଗୋଟେ ସୋଲ୍ଡର, ଏଇଟା ହେଲା ଗୋଟେ ସୋଲ୍ଡର, ଏଇଟା ହେଲା ଆମର ହେଡ୍, ଏଇଟା ହେଲା କ'ଣ? ସୋଲ୍ଡର। ଠିକ ଅଛି। ଏଇଟାକୁ କୁହାଯାଏ ହେଡ୍ ସୋଲ୍ଡର, ଏଇଟାକୁ କୁହାଯାଏ inverse head shoulder. Head shoulder ଯେତେବେଳେ ଆମର ମାର୍କେଟରେ କିଛି ହେଡ୍ ସୋଲ୍ଡର ଟାଇପ୍ର ଚାର୍ଟ ଫର୍ମେସନ୍ ହେବ, ମାର୍କେଟ ବିୟରିସ୍ ମିନ୍ସ ତଳକୁ ଆସିବାର ଚାନ୍ସେସ୍ ଅଛି। ଯେତେବେଳେ ଇନଭର୍ସ ହେଡ୍ ସୋଲ୍ଡର ହେବ, ଆର ଓଲଟାଟା ଯେତେବେଳେ ହେବ, ଏଇଠୁ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ରହିଛି। ମାନେ ଚାର୍ଟ ପ୍ୟାଟର୍ନଟା ଆମର ସବୁବେଳେ ଆବସଲ୍ୟୁଟ୍ ନାହିଁ। ଚାର୍ଟ ପ୍ୟାଟର୍ନ ବି ମଝିରେ ମଝିରେ ବହୁତ ଫେକ୍ ବ୍ରେକଆଉଟ୍ ଦେଇଦିଏ। ଆମେ କେବଳ ଚାର୍ଟ ପ୍ୟାଟର୍ନକୁ ଦେଖିକି ହିଁ ଟ୍ରେଡ୍ କରିଦେବାନି। ଚାର୍ଟ ପ୍ୟାଟର୍ନ ଦେଖୁଥିବା, ସପୋର୍ଟ ରେଜିଷ୍ଟାନ୍ସ ଦେଖିବା, ପ୍ରାଇଜ୍ ଆକ୍ସନ୍ କ'ଣ ବୁଝିବା, ଦେନ୍ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଫଲୋ କରିବା, ସବୁକୁ ଫଲୋ କରିକି ହିଁ ଆମେ ଟ୍ରେଡ୍ ନେବା। ଲାଇଭ୍ ଟ୍ରେଡ୍ରେ ମୁଁ ତ ଆପଣଙ୍କୁ ଶିଖେଇବି କେମିତି କେମିତି ସବୁ। ଏବେ ଶିଖି ଯାଉଛେ ଚାର୍ଟ କ'ଣ, କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ, ସପୋର୍ଟ ରେଜିଷ୍ଟାନ୍ସ କ'ଣ, ପ୍ରାଇଜ୍ ଆକ୍ସନ୍, ସେ ସବୁ ଶିଖିବା। ଦେନ୍ ଲାଇଭ୍ ମାର୍କେଟରେ ମୁଁ କିପରି ସବୁ ଯାକୁ ଗୋଟେ ଥରରେ ୟୁଜ୍ କରିବା ସେଇଟା ଶିଖିବା। ଆପଣ ପ୍ରଥମରେ ଏସବୁ ନାଁକୁ, ଏଇସବୁ ପ୍ୟାଟର୍ନକୁ ଟିକେ ମନେ ରଖିଦେଇଥାନ୍ତୁ। ମୁଁ ଯେତେବେଳେ PDF ଦେବି, ପ୍ରିଣ୍ଟ କରିକି ଘରେ ମାରିଦେବେ। ଆପଣ ଲାଇଭ୍ ଟ୍ରେଡ୍ କଲାବେଳୁ ସବୁବେଳେ ଦେଖିବେ, କିଛି ଏ ଟାଇପ୍ର ହେଲା ଚାର୍ଟ, ଦେଖିଦେବେ ଫଟୋ, ଇନଭର୍ସ ହେଲା, ଦେନ୍ ଇନଭର୍ସ କପ୍ ଆଣ୍ଡ ସୋଲ୍ଡରରେ ତଳକୁ ପଳେଇ ଆସିବ, ମାର୍କେଟ ତଳକୁ ନେବାର ଅଛି। ଆମର ବୁଲିଶ ଫ୍ଲାଗ ଅଛି, ଉପରକୁ ଯିବାର ଅଛି, ବିୟରିଶ ଫ୍ଲାଗ ଅଛି, ତଳକୁ ଆସିବାର ଅଛି, ୱେଜ୍ ପ୍ୟାଟର୍ନ ଅଛି, ତାକୁ ଦେଖିବି। ଆପଣ ଯେତେବେଳେ ଚାର୍ଟ ଦେଖିଦେବେ, ପ୍ୟାଟର୍ନକୁ ଦେଖିବେ, ଦେନ୍ ମାର୍କେଟରେ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବେ। ଦେନ୍ ଆମେ ମାନେ କ'ଣ ପଢ଼ିବା? Cup and handle. Cup and handle କେତେବେଳେ ବନିବ? ଯେତେବେଳେ ମାର୍କେଟ ଆମର ଅପ୍ ଟ୍ରେଣ୍ଡରେ ଥିବ, ପୁଣି ତଳକୁ ଆସିବ, ପୁଣି ତଳକୁ ଆସିଲା, ଟିକେ ଉପରକୁ ଗଲା, ତଳକୁ ଆସିଲା, କିଛି ଏ ଟାଇପ୍ର ଯେତେବେଳେ କ୍ୟାଣ୍ଡେଲ ବନିବ, ଏଇଟାକୁ କୁହାଯିବ କପ୍ ଆଣ୍ଡ ହ୍ୟାଣ୍ଡେଲ। କ'ଣ ପାଇଁ ନା ଏଇଠି ଗୋଟେ କପ୍ ଭଳିଆ ହେଲା, ଏଇଠି ତାର ହ୍ୟାଣ୍ଡେଲଟା ବନିଲା। ଏଇଠୁ ମାର୍କେଟ ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ ଅଛି। ଆଉ ଆର ଇନଭର୍ସରେ, ପୁରା ଓଲଟାରେ, ଇନଭର୍ସ କପ୍ ଆଣ୍ଡ ହ୍ୟାଣ୍ଡେଲରେ କ'ଣ? ମାର୍କେଟ ଡାଉନ୍ ଟ୍ରେଣ୍ଡ ଥିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ଉପରୁ ତଳ, ଉପର ତଳ, ଉପର ତଳ, ଏ ଟାଇପ୍ର ହେଇକି ଏ ଟାଇପ୍ର ଯେତେବେଳେ ହେବ, ଏଇଠୁ ମାର୍କେଟ ପୁଣି ଉପରକୁ ଯିବାର ଚାନ୍ସେସ୍ ରହିଛି। କପ୍ ଆଣ୍ଡ ହ୍ୟାଣ୍ଡେଲ କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ଆମର ମାର୍କେଟ ପୁରା ଗୋଟେ କପ୍ ଟାଇପ୍ର ହେବ, ଏଇଟାକୁ କୁହାଯାଏ କପ୍ ଆଣ୍ଡ ହ୍ୟାଣ୍ଡେଲ। ଏ ଟାଇପ୍ର ସବୁ ଯେତିକି ବି ମୁଁ ଚାର୍ଟ ପ୍ୟାଟର୍ନ କହୁଛି, ଏସବୁ ଇମ୍ପୋର୍ଟାଣ୍ଟ ଚାର୍ଟ ପ୍ୟାଟର୍ନ, ଆଉ ଏ ଟାଇପ୍ର ସବୁ ମାର୍କେଟରେ ଫର୍ମେସନ୍ ହେବ। କିନ୍ତୁ ଆମକୁ ଜାଣିବାର ଅଛି ଏଇଟା କପ୍ ଆଣ୍ଡ ହ୍ୟାଣ୍ଡେଲ ଟାଇପ୍ର ଫର୍ମେସନ୍ ହେଲା କି ନାହିଁ। ଏଇଟା ଆମେ କେତେବେଳେ ଜାଣିବା? ଯେତେବେଳେ ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେବଲକୁ ଦେବା। ଏଇଠି ବି ଆମେ କପ୍ ଆଣ୍ଡ ହ୍ୟାଣ୍ଡେଲକୁ ନ କରିକି ଆମେ ସପୋର୍ଟ ରେଜିଷ୍ଟାନ୍ସରେ ବି ଟ୍ରେଡ୍ ନେଇପାରିବା, ଆମେ ପ୍ରାଇଜ୍ ଆକ୍ସନରେ ବି ଟ୍ରେଡ୍ ନେଇପାରିବା, ଆମେ କ୍ୟାଣ୍ଡେଲ ଷ୍ଟିକ୍କୁ ଦେଖିକି ଟ୍ରେଡ୍ ନେଇପାରିବା। ଆମେ ଆମ ହିସାବରେ ଆମେ ସବୁ ଯାକୁ ସେଇଠି ପ୍ରେଡିକ୍ଟ କରିବା, ଆମକୁ ଯେଉଁଟା ଠିକ୍ ଲାଗୁଛି ଆଉ ମାର୍କେଟ ଆମ ଫାରରେ ଯେ ଟାଇପ୍ର ରହିବ, ସେ ଟାଇପ୍ର ଆମେ ଟ୍ରେଡ୍କୁ ଏକ୍ଜିକ୍ୟୁଟ୍ କରିବା। ତ ଆଜି ପାଇଁ ଭିଡ଼ିଓରେ ଆମେ ଏତିକି ପଢ଼ିଲେ। ଫାଷ୍ଟରେ କ'ଣ ପଢ଼ିଲେ, ଆପଣଙ୍କୁ ଫାଷ୍ଟରୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି, ପୁଣି ରିକ୍ୟାପ୍ କରିଦେଉଛି। ପ୍ରଥମେ ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଟ୍ରାଏଙ୍ଗଲ ପଢ଼ିଲେ, Then bullish and bearish flag pattern ପଢ଼ିଲେ, then falling and rising wedge bullish pattern ଆଉ ବେରିଶ ପ୍ୟାଟର୍ନ ପଢ଼ିଲେ, ଦେନ୍ ପିନଟ୍ ପ୍ୟାଟର୍ନ ପଢ଼ିଲେ, double top and double bottom, triple top and triple bottom ପଢ଼ିଲେ, then head and shoulder and ଲାଷ୍ଟରେ ଆମେ ପଢ଼ିଲେ cup and handle, bullish cup and handle bearish mean inverse ପଢ଼ିଲେ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ସମସ୍ତେ ମିଶି କ୍ରିପ୍ଟୋ ଟ୍ରେଡ଼ିଂ ଶିଖିବା ଆଉ ଆମର ଓଡ଼ିଶାରେ ଏଇ ଚ୍ୟାନେଲକୁ ଆମେ number one crypto trading channel ବନାଇବା। Thank you for watching Hari Biker.